ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଅଭିଷେକ ମହାପାତ୍ର। ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ତାଙ୍କୁ କୋଲକାତା ନିଆଯାଉଛି। ସେଠାରେ ଇସିଏମ୍ଓରେ ତାଙ୍କର ଚିକିତ୍ସା କରାଯିବ। ତେବେ ଅଭିଷେକ ଆମ୍ବୁଲାନ୍ସରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତାକୁ ନିଆଯାଉଛି। କୋଭିଡ ସଂକ୍ରମିତ ହେବା ପରେ ଗତ 22 ଦିନ ଧରି ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଏକ୍ମୋରେ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହି ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ହୋଇଥିବାରୁ ଆର୍ଥିକ ସହାୟତା ଲୋଡ଼ିଛନ୍ତି ଅଭିଷେକଙ୍କ ପତ୍ନୀ ମୌସୁମୀ ମହାନ୍ତି। ଚିକିତ୍ସା ପାଇଁ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ଅଛି। ସେପଟେ ଅନେକ ସହୃଦୟ ବ୍ୟକ୍ତି ମଧ୍ୟ ଅଭିଷେକଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। 30 ବର୍ଷୀୟ ଅଭିଷେକଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ମାସେ ତଳେ ସେ ବିବାହ କରିଥିଲେ।
ଏବେ ଠିକ ଅଛି, ଏବେ ଅବସ୍ଥା ଷ୍ଟେବଲ, ଏବେ ଷ୍ଟେବଲ, ଏବେ ତାର ପେସେଣ୍ଟର ଅବସ୍ଥା ଷ୍ଟେବଲ ଅଛି। ଆମେ ଦେଖିବା ଯେ ଭବିଷ୍ୟତରେ କ'ଣ ହେବ।
ଆଶୀର୍ବାଦ ତ ଅଛି ବୋଲି ଆଜି ଯାହା ବି ହଉ ଆଜି ଆସିଗଲେଣି। ଆଉ ଟିକେ ପରେ ସେ ଯିବେ। ସେଠି ଯାଇକି ପହଞ୍ଚି ସାରିଲା ପରେ।
ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ଟିକେ ସୂଚନା ଦେବେ ଯେ କେମିତି ଅଭିଷେକକୁ ଏୟାର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା ଏବଂ କେତେବେଳେ ପାଖାପାଖି ସେ କୋଲକାତାରେ ପହଞ୍ଚିବେ, କ'ଣ ଅଧିକ ସୂଚନା ରହୁଛି? ଦୀପକ, ଅଭିଷେକକୁ ବଞ୍ଚାଇବା ପାଇଁ ସୋସିଆଲ ମିଡିଆରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ମହଲରେ ସମସ୍ତେ ଫଣ୍ଡିଂ ଯୋଗାଡ଼ କରୁଛନ୍ତି, ସମସ୍ତେ ସାହାଯ୍ୟ ମାଗୁଛନ୍ତି।
ତାଙ୍କର ଚିକିତ୍ସା।
ଅଭିଷେକ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଖବର ସାମ୍ନାକୁ ଆସୁଛି। ଯେଉଁମାନେ ଅଭିଷେକକୁ ବଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି, ଏହି ଖବରଟି ସେମାନଙ୍କୁ କେତେ ଆଶ୍ୱସ୍ତ କରିବ ବୋଲି କୁହାଯାଇପାରେ?
ହଁ, ତାଙ୍କର ସାଙ୍ଗମାନେ ବି ଆସିଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ ଯଦି କହିପାରିବା ତାଙ୍କ ସାଙ୍ଗମାନେ ବି ଆସିଥିଲେ ଏୟାରପୋର୍ଟ। ସେମାନେ ଆମକୁ ଯାହା ସୂଚନା ଦଉଥିଲେ, NIV ଯୋଉଟା ଯଦି ତାଙ୍କର ହାର୍ଟ ବିଟ୍ ଯୋଉଟା କହୁଥିଲେ, ତାଙ୍କର 100% ଯୋଉଟା 100 ପଏଣ୍ଟ ଦେଖାଉଛି, ଯୋଉଟା କି ଗୋଟେ ସ୍ଥିର ଅବସ୍ଥା ଦେଖାଉଛି, କିନ୍ତୁ ତାଙ୍କ ଲଙ୍ଗସ ଯୋଉ ଇନଫେକ୍ସନ ହେଇଛି ତା ପାଇଁ ଟ୍ରିଟମେଣ୍ଟ ପାଇଁ ସେ ଇକୋ ଯୋଉ କୁହନ୍ତି ତା ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି। ଓ ତାଙ୍କର ଯୋଉ ସ୍ଥିର ଅବସ୍ଥା କହୁଛନ୍ତି, ତାଙ୍କର ହାର୍ଟ ବିଟ୍ ଅବସ୍ଥା କହୁଥିଲେ, କିନ୍ତୁ ଇନଫେକ୍ସନ ରହିଛି ଲଙ୍ଗସରେ, ସେଇଥିପାଇଁ ସେ ଯାଇଛନ୍ତି ଅଧିକ ଚିକିତ୍ସା ପାଇଁ। ଯୋଉ ସାଙ୍ଗମାନେ ବି ଆଶ୍ୱସ୍ତ ଅଛନ୍ତି, କିନ୍ତୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ଓ ସାହାଯ୍ୟ ସହଯୋଗ ଓ ପ୍ରାର୍ଥନା ଏ ହିଁ ଦିଟା ଯଦି କହିପାରିବା, ସମସ୍ତ ପ୍ରାର୍ଥନା ଓ ସହଯୋଗରେ ହିଁ ତାଙ୍କର ଯଦି କହିପାରିବା ସେ ସୁସ୍ଥ ହେଇକି ଜଲ୍ଦି ଆମ ଗହଣରେ
ଦୀପକ, କିଛି ସୂଚନା ମିଳିପାରୁଛି ଅଭିଷେକଙ୍କ ସହିତ ଏୟାର ଆମ୍ବୁଲାନ୍ସରେ ଆଉ କେଉଁମାନେ ଯାଇଛନ୍ତି ତାଙ୍କ ସହିତ?
ତାଙ୍କ ସହିତ ଗୋଟେ 5 ଟିମିଆ ଡକ୍ଟର ଟିମ୍ ଯାଇଛନ୍ତି। ଯାହା ସୂଚନା କାଲକାଟାରୁ ଯୋଉ ଟିମ୍ ଆସିଥିଲେ, 3 ଜଣ କି 4 ଜଣ ଆସିଥିଲେ, ଆଉ ଜଣେ ଏଇଠୁ ଯାଇଛନ୍ତି, ଡକ୍ଟର ଯାଇଛନ୍ତି ଯୋଉ ଡକ୍ୟୁମେଣ୍ଟ ଟ୍ରିଟମେଣ୍ଟ କରୁଥିଲେ ସିଏ। କିନ୍ତୁ ସିଏ ଯାହା ସୂଚନା ଆମକୁ ଦେଲେ ଯେ 5 ଜଣିଆ ଡକ୍ଟର ଟିମ୍ ଯାଇଛନ୍ତି ତାଙ୍କ ସହିତ। ବହୁତ ଜଲ୍ଦି ହିଁ ତାଙ୍କର ଯୋଉ ଆରମ୍ଭ ସେଠି ଯୋଉ ଆମ୍ବୁଲାନ୍ସ ପହଞ୍ଚିବ, ସେଠି ବି କେମିତି ଜଲ୍ଦି ଯାଇକି ତାଙ୍କ କାଲକାଟା ହସ୍ପିଟାଲରେ ପହଞ୍ଚିବେ, ତାର ହିଁ ଯୋଗାଯୋଗ ସବୁ ରହିଛି, ସବୁ କଥାବାର୍ତ୍ତା ହେଇସାରିଛନ୍ତି। ଯେମିତି ଏଇଠୁ ଯେମିତି ଗ୍ରୀନ୍ କରିଡରରେ ଗଲା, ସେଠି ବି ସେମିତି ଯେମିତି ଯାଇ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିବେ, କୋଉଠି ବାଧାବିଘ୍ନ ନ ହବ, ତା ପ୍ରତି ବି ଦୃଷ୍ଟି ଦିଆଯାଇଛି।
ବିଲକୁଲ ଦୀପକ, ସମସ୍ତେ ଏବେ ଅଭିଷେକଙ୍କର ଦ୍ରୁତ ଆରୋଗ୍ୟ କାମନା କରୁଛନ୍ତି ଏବଂ କଳିଙ୍ଗ ଟିଭି ମଧ୍ୟ ଅଭିଷେକଙ୍କର ଦ୍ରୁତ ଆରୋଗ୍ୟ କାମନା କରିବ। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।